ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ତା ସହିତ ଆପଣଙ୍କର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଏମଏଲଏ, ଏମପି, ସରପଞ୍ଚ କିମ୍ବା ଆପଣଙ୍କର ୱାର୍ଡ ମେମ୍ବର କିମ୍ବା ଆପଣଙ୍କର ଯେକୌଣସି ରାଜନେତା ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି, ସେମାନେ ସମସ୍ତେ ସରକାରଙ୍କ ତରଫରୁ ମାସକୁ କେତେ ଟଙ୍କା ଦରମା ପାଇଥାନ୍ତି ବା କେତେ ଟଙ୍କା ଦରମା ସେମାନେ ନେଇଥାନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ମୁଁ ମୋ ପଛପଟେ ଗୋଟେ ଡିଟେଲ୍ଡ ପିଡିଏଫ୍ କୁ ଖୋଲି ଦେଇଛି, ଯେଉଁ ପିଡିଏଫ୍ ରେ ଆପଣମାନଙ୍କର ସବୁ କିଛି ମଧ୍ୟ ଲେଖାଯାଇଛି। ଯେମିତିକି ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଦରମା କେତେ, ତା ସହିତ ପ୍ରଧାନମନ୍ତ୍ରୀଙ୍କ ଦରମା କେତେ, ମୁଖ୍ୟମନ୍ତ୍ରୀଙ୍କ ଦରମା କେତେ, ଆପଣଙ୍କର ରାଜ୍ୟପାଳଙ୍କର ମାସିକ ଦରମା କେତେ, ସେଇଭଳି ଏମଏଲଏ, ଏମପି, ଆପଣଙ୍କର ସରପଞ୍ଚ, ୱାର୍ଡ ମେମ୍ବର କିମ୍ବା ଆପଣଙ୍କର ଯୋଉ ଜିଲ୍ଲା ପରିଷଦ, ଆପଣଙ୍କର ଯେତେ ବି ରାଜନେତା ରହିଛନ୍ତି, ଯାହାକୁ ଆପଣମାନେ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି, ସେମାନେ କେତେ ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଦରମା ପାଇଥାନ୍ତି, ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଆମ ଦେଶର ରାଷ୍ଟ୍ରପତିଙ୍କର ମାସିକ ଦରମା କେତେ ରହିଛି, ତା ସହିତ ସେ ଆଉ କେଉଁ ସବୁ ସୁବିଧା ସରକାରଙ୍କ ତରଫରୁ ପାଉଛନ୍ତି। ତ ଦେଖନ୍ତୁ, ଯଦି ଆମେ କଥା ହେବା, ତ ବର୍ତ୍ତମାନ ସମୟରେ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଶାର ମଧ୍ୟ ଅଛନ୍ତି। ଯଦି ଆମେ କଥା ହେବା ତାଙ୍କ ଦରମା ବିଷୟରେ, ତାହେଲେ ତାଙ୍କର ମାସିକ ଦରମା କେତେ ରହିଛି? 5 ଲକ୍ଷ ଟଙ୍କା ରହିଛି। ଏବଂ ଏ 5 ଲକ୍ଷ ଟଙ୍କା ବ୍ୟତୀତ ସେ ସରକାରଙ୍କ ତରଫରୁ ଆହୁରି ଅଧିକ ସୁବିଧା ମଧ୍ୟ ପାଉଛନ୍ତି, ଯେମିତିକି ଆପଣଙ୍କର ଟ୍ରାଭେଲ ସୁବିଧା, ହାଉସିଂ ସୁବିଧା ଏବଂ ମେଡିକାଲ ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ରହିଛି। ଯଦି ସେ ଦେଶ ଭିତରେ କିମ୍ବା ଦେଶ ବାହାରକୁ କୌଣସି ଜାଗାକୁ ଟ୍ରାଭେଲ କରୁଛନ୍ତି, ତାହେଲେ ତାଙ୍କର ସେ ସବୁ ମାଗଣା ରହିଛି। ତା ସହିତ ତାଙ୍କର ରହିବା ମଧ୍ୟ ମାଗଣା, ତା ସହିତ ତାଙ୍କର ମେଡିକାଲ ଏକ୍ସପେନ୍ସେସ୍ ମଧ୍ୟ ମାଗଣା ରହିଛି ଏବଂ ଆହୁରି ଅନେକ ସାରା ସୁବିଧା ମଧ୍ୟ ତାଙ୍କୁ ମିଳୁଛି, ଯୋଉଟା ଆମର ଭାରତ ସରକାରଙ୍କ ତରଫରୁ ପ୍ରୋଭାଇଡ କରାଯାଉଛି। ତାପରେ ଚାଲନ୍ତୁ ଆମେ ଜାଣିବା ଯେ ବର୍ତ୍ତମାନ ଆମ ଦେଶର ଉପରାଷ୍ଟ୍ରପତିଙ୍କର ମାସିକ ଦରମା କେତେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମ ଦେଶର ଉପରାଷ୍ଟ୍ରପତି କିଏ ଅଛନ୍ତି ନା ଆପଣଙ୍କର ଜଗଦୀପ ଧନକର ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନର ଉପରାଷ୍ଟ୍ରପତି ଅଛନ୍ତି। ଯଦି ଆମେ କଥା ହେବା ତାଙ୍କର ମାସିକ ଦରମା ବିଷୟରେ, ତାହେଲେ ସେ ମାସିକ 4 ଲକ୍ଷ ଟଙ୍କା ଦରମା ପାଉଛନ୍ତି ଏବଂ ରାଷ୍ଟ୍ରପତିଙ୍କ ପରେ ସବୁଠାରୁ ଅଧିକ ଦରମା ଯଦି କିଏ ପାଉଛନ୍ତି, ତାହେଲେ ସେ ଆପଣଙ୍କର ଉପରାଷ୍ଟ୍ରପତି ରହିଛନ୍ତି। ଏବଂ ତା ସହିତ ଯେମିତି ଆପଣଙ୍କୁ ମୁଁ କହିଲି ଯେ ରାଷ୍ଟ୍ରପତି ଯେମିତି ଆମର ଅନ୍ୟାନ୍ୟ ସୁବିଧା ମଧ୍ୟ ସରକାରଙ୍କ ତରଫରୁ ପାଇଥାନ୍ତି, ଟ୍ରାଭେଲକୁ ନେଇକି ହେଉ କିମ୍ବା ଆପଣଙ୍କର ମେଡିକାଲକୁ ନେଇକି ହେଉ କିମ୍ବା ଆପଣଙ୍କର ହାଉସିଂକୁ ନେଇକି ହେଉ, ତ ଠିକ ସେଭଳି ଭାବରେ ଉପରାଷ୍ଟ୍ରପତି ମଧ୍ୟ ଅନ୍ୟାନ୍ୟ ସୁବିଧା ପାଇଥାନ୍ତି 4 ଲକ୍ଷ ଦରମା ସହିତ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ରହିଛନ୍ତି, ସେ ପ୍ରଧାନମନ୍ତ୍ରୀ ଆପଣଙ୍କର ମାସିକ କେତେ ଟଙ୍କା ଦରମା ପାଉଛନ୍ତି? ତ ଆପଣମାନେ ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅଛନ୍ତି। ଯଦି ଆମେ କଥା ହେବା ତାଙ୍କ ଦରମା ବିଷୟରେ, ତାହେଲେ ସେ ମାସିକ 2,80,000 ଟଙ୍କା ଦରମା ମଧ୍ୟ ପାଉଛନ୍ତି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଉଛନ୍ତି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଲେ ଯେ ସବୁଠାରୁ ପ୍ରଥମେ ଆପଣମାନଙ୍କର ଅଧିକ ଦରମା କିଏ ପାଉଛନ୍ତି? ଆପଣଙ୍କର ରାଷ୍ଟ୍ରପତି ପାଉଛନ୍ତି, ଯାହାକି 5 ଲକ୍ଷ ରହିଛି। ତାପରେ ଉପରାଷ୍ଟ୍ରପତି, ଯିଏକି 4 ଲକ୍ଷ ଟଙ୍କା ପାଉଛନ୍ତି ଏବଂ ତାପରେ ଆପଣମାନେ ସମସ୍ତେ ଦେଖିଲେ ପ୍ରଧାନମନ୍ତ୍ରୀ 2,80,000 ଟଙ୍କା ଦରମା ପାଉଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର କିଏ ରାଜ୍ୟପାଳଙ୍କର ଦରମା କେତେ? ତ ଦେଖନ୍ତୁ, ଆମ ରାଜ୍ୟରେ ବର୍ତ୍ତମାନ କିଏ ରାଜ୍ୟପାଳ ଅଛନ୍ତି ଆମ ଓଡ଼ିଶାରେ ନା ହରିବାବୁ କାମ୍ଭମପାତି ଆପଣଙ୍କର ରହିଛନ୍ତି ବର୍ତ୍ତମାନର ରାଜ୍ୟପାଳ ଆମ ଓଡ଼ିଶାରେ। ତ ସବୁ ଷ୍ଟେଟର ଅଲଗା ଅଲଗା ରାଜ୍ୟପାଳ ରହିଛନ୍ତି, କିନ୍ତୁ ସମସ୍ତଙ୍କ ରାଜ୍ୟପାଳଙ୍କର ଦରମା ସମାନ ରହିଛି। ତ କେତେ ଦରମା ରହିଛି ଆପଣଙ୍କର? 3,50,000 ଟଙ୍କା ମାସିକ ଦରମା ମଧ୍ୟ ତାଙ୍କର ରହିଛି। ଅର୍ଥାତ ରାଜ୍ୟପାଳଙ୍କର ମାସିକ ଦରମା 3.5 ଲକ୍ଷ ଟଙ୍କା ରହିଛି। ତା ସହିତ ସେମାନେ ଅନ୍ୟାନ୍ୟ ସୁବିଧା ମଧ୍ୟ ସରକାରଙ୍କ ତରଫରୁ ପାଇଥାନ୍ତି, ଯେମିତି ଆପଣଙ୍କର ଟ୍ରାଭେଲ ସୁବିଧା, ତା ସହିତ ଆପଣଙ୍କର ମେଡିକାଲ ସୁବିଧା ଏବଂ ଆପଣଙ୍କର ହାଉସିଂ ସୁବିଧା ମଧ୍ୟ ସେମାନେ ପାଇଥାନ୍ତି, ଯାହାକି ସରକାରଙ୍କ ତରଫରୁ ତାଙ୍କୁ ମାଗଣାରେ ଯୋଗାଇ ଦିଆଯାଇଥାଏ। ତାପରେ ଦେଖନ୍ତୁ, ଆମ ଦେଶର ଯୋଉ ସୁପ୍ରିମକୋର୍ଟ ରହିଛି ବା ଯୋଉ ସର୍ବୋଚ୍ଚ ନ୍ୟାୟାଳୟ ରହିଛି, ସେହି ନ୍ୟାୟାଳୟର ଯିଏ ମୁଖ୍ୟ ବିଚାରପତି ଅଛନ୍ତି ବା ଯିଏ ଚିଫ ଜଷ୍ଟିସ ଅଛନ୍ତି, ତାଙ୍କର ମାସିକ ଦରମା କେତେ ରହିଛି? ତ ଦେଖନ୍ତୁ, ଯଦି ଆମେ କଥା ହେବା ବର୍ତ୍ତମାନ ସମୟରେ ଆମ ଦେଶର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ ଅଛନ୍ତି, ତ ଆପଣଙ୍କର ଜଷ୍ଟିସ ସଞ୍ଜୀବ ଖାନ୍ନା।
ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଏଗୁଡ଼ା ମଧ୍ୟ କାମରେ ଆସିବ, ଜାଣିବା ଦରକାର ମଧ୍ୟ ଆପଣମାନେ। ତ ଜଷ୍ଟିସ ସଞ୍ଜୀବ ଖାନ୍ନା ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। ଯଦି ଆମେ କଥା ହେବା ତାଙ୍କର ସାଲାରୀ ବିଷୟରେ, ତାଙ୍କର ଦରମା ବିଷୟରେ, ତାହେଲେ ସେ ମାସିକ 2,80,000 ଟଙ୍କା ଦରମା ପାଇଥାନ୍ତି। ମନେ ରଖିବେ, ଇଏ ହେଉଛନ୍ତି ଜଣେ ସରକାରୀ ଚାକିରି କରୁଛନ୍ତି, ସେଥିପାଇଁ ତାଙ୍କୁ ଅଦର ଆଲାଉନ୍ସେସ୍ କିଛି ବି ମିଳେ ନାହିଁ, ଯେମିତି ଆପଣଙ୍କର ପଲିଟିସିଆନ ବା ରାଜନେତାମାନଙ୍କୁ ମିଳୁଥିଲା। ଏଇଟା ଆପଣମାନେ ମନେ ରଖିବେ। ତ ପ୍ରଧାନମନ୍ତ୍ରୀ ଯେତିକି ଟଙ୍କା ଦରମା ପାଆନ୍ତି, ଆପଣଙ୍କର ମୁଖ୍ୟ ବିଚାରପତି ମଧ୍ୟ ସେତିକି ଟଙ୍କା ଦରମା ପାଆନ୍ତି। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ ବା ଜାଣିଥାନ୍ତୁ। ତାପରେ ଦେଖନ୍ତୁ, ଆମେ ଜାଣିବା ଯେ ସୁପ୍ରିମକୋର୍ଟର ଯୋଉ ଅନ୍ୟ ବିଚାରପତି ମାନେ ଥାଆନ୍ତି, ସେମାନେ ମାସିକ କେତେ ଟଙ୍କା ଦରମା ପାଇଥାନ୍ତି। ତ ଦେଖନ୍ତୁ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ଆପଣଙ୍କର ସୁପ୍ରିମକୋର୍ଟରେ ବିଚାରପତି ମାନଙ୍କର ମାକ୍ସିମମ୍ ସିଟ୍ ସଂଖ୍ୟା କେତେ ରହିଛି? 34। ଅର୍ଥାତ୍ ଆପଣଙ୍କ ସୁପ୍ରିମକୋର୍ଟରେ ଜଣେ ମୁଖ୍ୟ ବିଚାରପତି ରହିବେ ଏବଂ ତାଙ୍କ ସହିତ ଆହୁରି 34 ଜଣ କେବଳ ବିଚାରପତି ରହିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ମାତ୍ର 32 ଜଣ ବିଚାରପତି ଅଛନ୍ତି ଏବଂ ସେମାନେ କେତେ ଟଙ୍କା ସାଲାରୀ ପାଉଛନ୍ତି ବା କେତେ ଟଙ୍କା ଦରମା ପାଉଛନ୍ତି? 2.5 ଲକ୍ଷ ଟଙ୍କା ମାସିକ ସେମାନେ ଦରମା ପାଉଛନ୍ତି। ତା ସହିତ ସେମାନଙ୍କୁ ଅନ୍ୟ କୌଣସି ସରକାରୀ ସୁବିଧା ମିଳି ନଥାଏ। ତାପରେ ଯଦି ଆମେ କଥା ହେବା, ଆମର ଯୋଉ ମୁଖ୍ୟ ନିର୍ବାଚନ କମିଶନର ରହିଛନ୍ତି, ଯିଏକି ଆପଣଙ୍କର ଇଲେକ୍ସନ ବଗେରାକୁ ହ୍ୟାଣ୍ଡେଲ କରୁଛନ୍ତି, ସେ ଆପଣଙ୍କର ଯେକୌଣସି ଇଲେକ୍ସନ ହେଲା, ତ ସେ ମାସିକ କେତେ ଟଙ୍କା ଦରମା ପାଇଥାନ୍ତି? ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ମୁଖ୍ୟ ନିର୍ବାଚନ କମିଶନର କିଏ ଅଛନ୍ତି? ଆପଣଙ୍କର ଶ୍ରୀ ଜ୍ଞାନେଶ କୁମାର। ଏବଂ ତାଙ୍କର ମାସିକ ଦରମା କେତେ ରହିଛି? 2.5 ଲକ୍ଷ ଟଙ୍କା ମଧ୍ୟ ଆପଣଙ୍କର ରହିଛି ଏବଂ ତା ସହିତ ୟାଙ୍କୁ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳି ନଥାଏ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ କଥା ହେବା ଯେ ଆମ ଓଡ଼ିଶାରେ ଯୋଉ ହାଇକୋର୍ଟ ରହିଛି କିମ୍ବା ଆପଣମାନଙ୍କର ପ୍ରତ୍ୟେକ ରାଜ୍ୟରେ ଯୋଉ ଗୋଟେ ଗୋଟେ ହାଇକୋର୍ଟ ରହିଛି, ସେହି ହାଇକୋର୍ଟର ଯିଏ ବି ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କୁ ମାସିକ କେତେ ଟଙ୍କା ଦରମା ମିଳିଥାଏ? ତ ଦେଖନ୍ତୁ, ଯଦି ଆମେ କଥା ହେବା, ଆମ ଓଡ଼ିଶାରେ ବର୍ତ୍ତମାନ ଯୋଉ କଟକରେ ଆପଣଙ୍କର ହାଇକୋର୍ଟ ରହିଛି, ସେଇ ହାଇକୋର୍ଟରେ ଆପଣଙ୍କର କିଏ ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି? ତ ଦେଖନ୍ତୁ, ଆପଣଙ୍କର କିଏ ଅଛନ୍ତି ନା ଚକ୍ରଧାରୀ ଶରଣ ସିଂ ଆପଣଙ୍କର ବର୍ତ୍ତମାନର ମୁଖ୍ୟ ବିଚାରପତି ଅଛନ୍ତି ଆମ ଓଡ଼ିଶାର ହାଇକୋର୍ଟରେ। ତ ତାଙ୍କ ଦରମା କେତେ ରହିଛି? ଦେଖନ୍ତୁ, 2.5 ଲକ୍ଷ ଟଙ୍କା ମଧ୍ୟ ଆପଣଙ୍କର ତାଙ୍କର ମାସିକ ଦରମା ରହିଛି ଏବଂ ତା ସହିତ ତାଙ୍କୁ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିନଥାଏ। ତାପରେ ଦେଖନ୍ତୁ, ଆପଣଙ୍କର ଯୋଉ ହାଇକୋର୍ଟ ରହିଛି, ସେଇ ହାଇକୋର୍ଟରେ ଆପଣଙ୍କର ଯୋଉ ଅନ୍ୟ ବିଚାରପତି ମାନେ ଅଛନ୍ତି, ସେମାନଙ୍କୁ କେତେ ଟଙ୍କା ଦରମା ମିଳିଥାଏ? ଯଦି ଆମେ କଥା ହେବା, ତାହେଲେ ଆମ ଓଡ଼ିଶାର ଯୋଉ ହାଇକୋର୍ଟ ରହିଛି, ସେଇ ହାଇକୋର୍ଟରେ ଆପଣଙ୍କର ମାକ୍ସିମମ୍ ବିଚାରପତିଙ୍କ ସିଟ୍ ସଂଖ୍ୟା କେତେ ରହିଛି? 33। ଯେମିତି ଆପଣମାନଙ୍କୁ ମୁଁ କହିଲି, ସୁପ୍ରିମକୋର୍ଟର କେତେ ରହିଥିଲା? 34 ଥିଲା। ସେଭଳି ହାଇକୋର୍ଟର ଆପଣଙ୍କର 33 ରହିଛି ଏବଂ ତାଙ୍କର ସାଲାରୀ କେତେ ରହିଛି? 2,25,000 ମାସିକ ସାଲାରୀ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ କଥା ହେବା ଯେ ଆମ ରାଜ୍ୟର ଯୋଉ ଏମପି ମାନେ ରହିଛନ୍ତି ବା ପ୍ରତ୍ୟେକ ରାଜ୍ୟର ଯୋଉ ଏମପି ମାନେ ଆପଣଙ୍କର ଇଲେକ୍ଟେଡ ହେଇକି ଯାଉଛନ୍ତି, ସେ ଆପଣଙ୍କର ରାଜ୍ୟସଭାକୁ ହଉ କିମ୍ବା ଲୋକସଭାକୁ ହଉ, ଯେମିତି ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶାରୁ ବର୍ତ୍ତମାନ ସମୟରେ 21 ଜଣ ଲୋକସଭାକୁ ଆପଣଙ୍କର ଇଲେକ୍ଟେଡ ହେଇକି ଯାଉଛନ୍ତି ଏମପି ହିସାବରେ ଏବଂ ଆପଣଙ୍କର ରାଜ୍ୟସଭାକୁ 10 ଜଣ ଏମପି ମଧ୍ୟ ଯାଉଛନ୍ତି, ଯୋଉମାନେ କି ଆପଣଙ୍କର ଦିଲ୍ଲୀରେ ଯାଇକି ଆମ ରାଜ୍ୟକୁ ପ୍ରେଜେଣ୍ଟ କରୁଛନ୍ତି। ତ ମୋଟାମୋଟି ଭାବରେ ଆପଣଙ୍କର ଯୋଉ ଏମପି ମାନେ ରହିଛନ୍ତି, ତ ସେଇ ଏମପି ମାନଙ୍କର ମାସିକ ଦରମା କେତେ ରହିଛି? ତ ଦେଖନ୍ତୁ, ଯଦି ଆମେ କଥା ହେବା, ତ ଲୋକସଭା ଯୋଉ ଆମର ରହିଛି, ଆପଣମାନେ ଜାଣିଥିବେ, ଆପଣଙ୍କର ଯୋଉ ନୂଆ ପାର୍ଲାମେଣ୍ଟ ମଧ୍ୟ ଏଇଟା ଆପଣ ଦେଖିପାରୁଥିବେ ଫଟୋ। ତ ପାର୍ଲାମେଣ୍ଟରେ ଆପଣଙ୍କର କଣ କଣ ରହିଛି? ଦିଟା ସଦନ ରହିଛି, ଗୋଟେ ହେଲା ଲୋକସଭା ଆଉ ଗୋଟେ ହେଲା ରାଜ୍ୟସଭା। ତ ଲୋକସଭାରେ ଆପଣଙ୍କର ଟୋଟାଲ କେତେ ମେମ୍ବର ଅଛନ୍ତି? 543 ମେମ୍ବର, ଯୋଉମାନେ କି ଇଲେକ୍ଟେଡ ହେଇକି ଯାଉଛନ୍ତି। ତା ସହିତ ଆପଣଙ୍କର ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ ରହିଛନ୍ତି, ଯୋଉମାନଙ୍କୁ କି ଆପଣଙ୍କର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ବାଛିଥାନ୍ତି। ଏଇଟା ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ। ତାପରେ ଯଦି ଆମେ କହିବା ରାଜ୍ୟସଭା, ତ ରାଜ୍ୟସଭାରେ ଆପଣମାନଙ୍କର ଟୋଟାଲ 250 ମେମ୍ବର ଅଛନ୍ତି ବା ଆପଣଙ୍କର 250 ମେମ୍ବର ଅଛନ୍ତି ବା ଏମପି ଅଛନ୍ତି। ଯଦି ଆମେ କଥା ହେବା ତାଙ୍କର ସାଲାରୀ ବିଷୟରେ ବା ଆପଣଙ୍କର ଯୋଉ ଏମପି ମାନେ ରହିଛନ୍ତି, ଯେମିତିକି ଆମେ ଯଦି କଥା ହେବା, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ହେଇଗଲେ ଆମ ଓଡ଼ିଶାରୁ, ଅଶ୍ୱିନୀ ବୈଷ୍ଣବ ହେଇଗଲେ, ତା ସହିତ ଆପଣଙ୍କର ଯେତେ ଜଣ ବି ଏମପି ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ବଗେରା ହେଇଗଲେ, ତ ସେମାନେ ମାସିକ କେତେ ଟଙ୍କା ଦରମା ପାଆନ୍ତି ନା 1 ଲକ୍ଷ ଟଙ୍କା ଆପଣଙ୍କର ଦରମା ପାଇଥାନ୍ତି। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଏମପି ମାନଙ୍କର ଦରମା କେତେ ରହିଛି? ମାସିକ 1 ଲକ୍ଷ ଟଙ୍କା ରହିଛି ଏବଂ ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ମଧ୍ୟ ସେମାନେ ପାଇଥାନ୍ତି, ଟ୍ରାଭେଲ, ମେଡିକାଲ ଏବଂ ତା ସହିତ ଯାହା ବି ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ରହିଛି, ସେମାନେ ମଧ୍ୟ ସରକାରଙ୍କ ତରଫରୁ ସୁବିଧା ପାଇଥାନ୍ତି। ତାପରେ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବା ଆପଣମାନେ ଯାହାକୁ ଜାଣିବା ପାଇଁ ଚାହୁଁଥିବେ ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉ ବର୍ତ୍ତମାନ ରହିଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ମାସିକ କେତେ ଟଙ୍କା ଦରମା ମିଳୁଛି। ତ ଦେଖନ୍ତୁ, ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋହନ ଚରଣ ମାଝୀ ଅଛନ୍ତି। ତ ତାଙ୍କର ଦରମା ମାସିକ ରହିଛି 1,60,000 ଟଙ୍କା, ତାଙ୍କର ମାସିକ ଦରମା ମଧ୍ୟ ରହିଛି। ତା ସହିତ ତାଙ୍କୁ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଥାଏ, ଯେମିତି ଆପଣମାନେ ଜାଣିଛନ୍ତି, ଟ୍ରାଭେଲ, ହାଉସିଂ ଏବଂ ମେଡିକାଲ ଏବଂ ତା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ସେମାନେ ସରକାରଙ୍କ ତରଫରୁ ପାଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଯେ ଆପଣଙ୍କର ଏମଏଲଏ ମାନଙ୍କର ଏବଂ ଆପଣଙ୍କର ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ଦରମା ମଧ୍ୟ ବଢିବ, ଯାହାକି ଆପଣଙ୍କର ପାଖାପାଖି ଡବଲରୁ ମଧ୍ୟ ଅଧିକା ରହିବ। ତାପରେ ଦେଖନ୍ତୁ, ଏମଏଲଏ ମାନଙ୍କ ଦରମା କେତେ? ତ ଆପଣମାନଙ୍କର ଯୋଉ ଏମଏଲଏ ମାନେ ରହିଛନ୍ତି, ଆପଣମାନେ ଯାହାକୁ ଭୋଟ ଦେଉଛନ୍ତି, ସେମାନଙ୍କ ଦରମା କେତେ ରହିଛି? ତ ଦେଖନ୍ତୁ, ଯଦି ଆମେ କଥା ହେବା, ତାଙ୍କର ମନ୍ଥଲି ସାଲାରୀ କେତେ ରହିଛି? ଲକ୍ଷେ ଟଙ୍କା ରହିଛି। ଆପଣଙ୍କର ଏମପି ଏବଂ ଏମଏଲଏ ମାନଙ୍କର ସମାନ ସାଲାରୀ ରହିଛି ବା ସମାନ ଦରମା ରହିଛି, ଯାହାକି ଆପଣଙ୍କର ଲକ୍ଷେ ଟଙ୍କା ମଧ୍ୟ ରହିଛି। ଏଇଟା ଆମ ଓଡ଼ିଶାରେ। ମନେ ରଖିଥାନ୍ତୁ, ଆପଣଙ୍କର ଅଲଗା ରାଜ୍ୟରେ ଅଲଗା ଅଲଗା ଦରମା ରହିଛି। ଯେମିତି ମନେ କରନ୍ତୁ, ଆମ ରାଜ୍ୟ ହେଲା ଓଡ଼ିଶା, ତା ସହିତ ଆମ ପଡ଼ୋଶୀ ରାଜ୍ୟ ଯେମିତି ଆନ୍ଧ୍ରପ୍ରଦେଶ ଅଛି ଏବଂ ଆପଣଙ୍କର ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ ରହିଛି। ତ ସେ ଜାଗାରେ ସେମାନଙ୍କ ମୁଖ୍ୟମନ୍ତ୍ରୀ ମାନଙ୍କର ଦରମା ଅଲଗା ରହିଛି ଏବଂ ଆପଣଙ୍କର ଯୋଉ ଏମଏଲଏ, ଏମପି ମାନେ ରହିଛନ୍ତି, ସେମାନଙ୍କର ଦରମା ମଧ୍ୟ ଅଲଗା ଅଲଗା ସବୁ ରହିଛି। ତା ବାବଦରେ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି। ତା ସହିତ ଦେଖନ୍ତୁ, ଆପଣଙ୍କର ଅନ୍ୟାନ୍ୟ ସୁବିଧା ମଧ୍ୟ ଆପଣଙ୍କର ଏମଏଲଏ ମାନେ ପାଇଥାନ୍ତି। ତାପରେ ଆମେ ପୁରା ବର୍ତ୍ତମାନ କଣ କରିବା? ଲୋ ଲେଭେଲକୁ ପଳେଇ ଆସିବା। ଯେମିତି ଆପଣମାନେ ଦେଖନ୍ତୁ, ଆପଣଙ୍କର ଯୋଉ ଜିଲ୍ଲା ପରିଷଦ ରହିଛନ୍ତି, ତ ସେଇ ଜିଲ୍ଲା ପରିଷଦରେ ଆପଣଙ୍କର ଯିଏ ବି ପ୍ରେସିଡେଣ୍ଟ ଥିବେ, ତାଙ୍କ ସାଲାରୀ କେତେ ରହିଛି ବର୍ତ୍ତମାନ ସମୟରେ? ମନ୍ଥଲି 30,000 ଟଙ୍କା ବା 30,000 ଟଙ୍କା ସେ ଦରମା ପାଉଛନ୍ତି। ଏବଂ ଯିଏ ବି ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ଜିଲ୍ଲା ପରିଷଦରେ ଅଛନ୍ତି, ତାଙ୍କ ସାଲାରୀ କେତେ ଅଛି? 20,000 ଟଙ୍କା। ଏବଂ ଯେଉଁମାନେ ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ସେମାନଙ୍କର ଦରମା କେତେ ରହିଛି? ମାସିକ 10,000 ଟଙ୍କା ରହିଛି। ତା ସହିତ ଦେଖନ୍ତୁ, ଯିଏ ବି ଆପଣଙ୍କର ପଞ୍ଚାୟତ ସମିତିର ଚେୟାରମ୍ୟାନ ଅଛନ୍ତି, ତାଙ୍କ ଦରମା କେତେ ରହିଛି? 15,000 ଟଙ୍କା ମଧ୍ୟ ମାସିକ ରହିଛି। ଆପଣମାନେ ସମସ୍ତେ ଏସବୁକୁ ଟିପିକି ରଖନ୍ତୁ ବା ମନେ ରଖିଥାନ୍ତୁ, ଆପଣମାନଙ୍କର ଫ୍ୟୁଚରରେ ମଧ୍ୟ କାମ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଯୋଉ ଭାଇସ୍ ଚେୟାରମ୍ୟାନ ରହିଛନ୍ତି ବା ଆପଣଙ୍କର ଯୋଉମାନେ ପଞ୍ଚାୟତ ସମିତି ସଦସ୍ୟ ରହିଛନ୍ତି, ସେମାନଙ୍କର ମାସିକ ଦରମା କେତେ ରହିଛି? ଆପଣଙ୍କର 7500 ଟଙ୍କା ରହିଛି। ଏବଂ ଆପଣଙ୍କ ଗାଁରେ ଯୋଉ ସରପଞ୍ଚ ରହିଛନ୍ତି, ସରପଞ୍ଚ କେତେ ଟଙ୍କା ପାଉଛନ୍ତି? 10,000 ଟଙ୍କା। ସରି, ଗାଁ କହିଦେଲି, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯୋଉ ସରପଞ୍ଚ ରହିଛନ୍ତି, ତାଙ୍କ ଦରମା କେତେ ରହିଛି? ମାସିକ 10,000 ଟଙ୍କା ରହିଛି। ସେଇଭଳି ନାୟବ ସରପଞ୍ଚଙ୍କର ଦରମା କେତେ ରହିଛି? 4000 ଟଙ୍କା ରହିଛି। ତ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ କାମ କରିବାର ଅଛି। ତ ଆପଣମାନଙ୍କ ଗାଁରେ ଯୋଉ ୱାର୍ଡ ମେମ୍ବର ମାନେ ରହିଛନ୍ତି, ଯାହାକୁ ଆପଣମାନେ ଭୋଟ ଦେଇକି ଜିତେଇଛନ୍ତି, ତ ସେମାନଙ୍କର ଦରମା କେତେ ମାସିକ, ଆପଣମାନେ କମେଣ୍ଟରେ ବର୍ତ୍ତମାନ ଆମକୁ କହିବେ ଯେ ମାସିକ ଦରମା ସେମାନେ କେତେ ଟଙ୍କା ପାଆନ୍ତି। ତା ସହିତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମର ଯୋଉ ଅଦର ଷ୍ଟେଟ୍ ଗୁଡାକ ରହିଛି, ସେ ଜାଗାରେ ଆପଣଙ୍କର ଏମଏଲଏ ବା ଯୋଉ ଚିଫ ମିନିଷ୍ଟର ରହିଛନ୍ତି ବା ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କର ଦରମା କେତେ। ତା ସହିତ ସବୁଠାରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଧିକ ଟଙ୍କା ଦରମା ପାଇଥାନ୍ତି ଏବଂ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣଙ୍କର କମ ଟଙ୍କା ଦରମା ମଧ୍ୟ ପାଇଥାନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ୱେବସାଇଟକୁ ପଳେଇ ଆସିଛି, ଯାହାକି ଆପଣଙ୍କର ୱିକିପିଡିଆ ରହିଛି। ତ ଏଇ ୱେବସାଇଟରେ ଆପଣଙ୍କର ସବୁ କିଛି ଡିଟେଲ୍ସ ଦିଆଯାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ। ତ ଏଇ ୱେବସାଇଟରୁ ହିଁ ମୁଁ ସମସ୍ତ ଡିଟେଲ୍ସ ମଧ୍ୟ ନେଇକି ଆପଣଙ୍କୁ ଦେଖେଇଥିଲି ଯେ ଆପଣଙ୍କର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର, ତା ସହିତ ଆପଣଙ୍କର ମୁଖ୍ୟମନ୍ତ୍ରୀ ମାନଙ୍କର ଦରମା ସବୁ କେତେ ରହିଛି। ତ ଆପଣମାନଙ୍କୁ ଏଇ ୱେବସାଇଟର ଲିଙ୍କ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ସିଧାସଳଖ ସେଇ ୱେବସାଇଟକୁ ଆସିକି ମଧ୍ୟ ସବୁ କିଛି ଡିଟେଲ୍ସ ବର୍ତ୍ତମାନ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଏଠି ପଳେଇ ଆସିଲା ଯେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦରମା ପାଆନ୍ତି। ତ ଦେଖନ୍ତୁ, ଯଦି ଆମେ କଥା ହେବା, ସବୁଠାରୁ ଅଧିକ ଆପଣଙ୍କର କିଏ ଦରମା ପାଇଥାନ୍ତି ବା କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଇଥାନ୍ତି? ତେଲେଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ସବୁଠାରୁ ଅଧିକ ଦରମା ପାଉଛନ୍ତି। କେତେ ଟଙ୍କା ଦରମା ପାଉଛନ୍ତି ନା ଆପଣଙ୍କର 4 ଲକ୍ଷ ଟଙ୍କା ମାସିକ ଦରମା ସେ ପାଉଛନ୍ତି। ତାପରେ ଆପଣଙ୍କର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କର ମାସିକ ଦରମା କେତେ ରହିଛି? 3,90,000। ତା ସହିତ ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କେତେ ଟଙ୍କା ମାସିକ ଦରମା ପାଉଛନ୍ତି? 3,65,000। ମହାରାଷ୍ଟ୍ରର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମାସିକ 3,40,000। ତ ଏଭଳି ଭାବରେ ସମ୍ପୂର୍ଣ୍ଣ ଲିଷ୍ଟ ମଧ୍ୟ ରହିଛି। ତ ସବୁଠାରୁ ଅଧିକ ଆପଣଙ୍କର କିଏ ଦରମା ପାଉଛନ୍ତି? ତେଲେଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଉ ସବୁଠାରୁ କମ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣଙ୍କର ଦରମା ପାଉଛନ୍ତି? ତ୍ରିପୁରା। ଯେମିତି ଆପଣମାନେ ଦେଖିପାରୁଥିବେ, ପୁରା ଲାଷ୍ଟ ଆପଣଙ୍କର ତ୍ରିପୁରା ରହିଛି। ତ ଏଇ ତ୍ରିପୁରାର ଯିଏ ବି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମାତ୍ର 1,05,000 ଟଙ୍କା ଦରମା ପାଉଛନ୍ତି। ଏବଂ ଆମ ଓଡ଼ିଶାକୁ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶା ରହିଛି, 1,60,000 ଟଙ୍କା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଦରମା ମଧ୍ୟ ପାଉଛନ୍ତି। ତ ବର୍ତ୍ତମାନ ଆପଣମାନେ ଡିଟେଲଡ ଲିଷ୍ଟକୁ ଦେଖିଲେ ବା ଏହି ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ସେଇ ଲିଙ୍କରେ ଟଚ୍ କରିକି ସିଧାସଳଖ ଏ ୱେବସାଇଟକୁ ଆସିକି ଡିଟେଲ୍ସ ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କର କାମ ହେଲା ଯେ ଆପଣଙ୍କ ଗାଁର ଯୋଉ ୱାର୍ଡ ମେମ୍ବର ମାନେ ରହିଛନ୍ତି, ସେମାନେ ମାସିକ କେତେ ଟଙ୍କା ଦରମା ପାଉଛନ୍ତି, ସେଇଟା ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ଏବଂ ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ସଠିକ ସମୟରେ ସଠିକ ଇନଫର୍ମେସନଟି ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଆମ ଦେଶର ସମସ୍ତ ରାଜନେତାମାନଙ୍କର ଦରମା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।